ବିନା ଅନୁମତିରେ ବାଜୁଥିବା ପାଞ୍ଚଟି ଡିଜେ ଗାଡ଼ିକୁ ଅଟକ ରଖିଛି ବସ୍ତା ପୋଲିସ। ସରକାର ଡିଜେ ବନ୍ଦ କରିଥିବା ବେଳେ ବେଆଇନ ଭାବରେ ସରକାରୀ ନିୟମକୁ ବେଖାତିର କରି ବାଜୁଥିବାରୁ ଅଟକ ରଖିଛି ପୋଲିସ। ଗଣେଶ ପୂଜା ଭସାଣି ବେଳେ ବିଭିନ୍ନ ସ୍ଥାନରେ ବାଜୁଥିଲା ଡିଜେ। ପତ୍ରଝୋଡ଼ା, ଗାନ୍ଧୀ ଛକ, ମଥାନୀ, ଗୋଡ଼ିଖାଳ, ଚନ୍ଦନ ଅଞ୍ଚଳରୁ ଡିଜେ ଗାଡ଼ିକୁ ଅଟକ ରଖିଛି ପୋଲିସ। ତେବେ ଡିଜେ ବନ୍ଦ ପାଇଁ ପୋଲିସ ପକ୍ଷରୁ କୌଣସି ସୂଚନା ନଥାଇ କାହିଁକି ଅଟକ ରଖାଗଲା ବୋଲି ପ୍ରଶ୍ନ କରିଛନ୍ତି ଡିଜେ ମାଲିକ। ବସ୍ତା ଥାନାରେ ଏହାକୁ ନେଇ ପାଟିତୁଣ୍ଡ ହୋଇଛି। ବିନା ଅନୁମତିରେ ବାଜୁଥିବା ପାଞ୍ଚଟି ଡିଜେ ଗାଡ଼ିକୁ ଅଟକ ରଖିଛି ବସ୍ତା ପୋଲିସ। ସରକାର ଡିଜେ ବନ୍ଦ କରିଥିବା ବେଳେ ବେଆଇନ ଭାବରେ ସରକାରୀ ନିୟମକୁ ବେଖାତିର କରି ବାଜୁଥିବାରୁ ଅଟକ ରଖିଛି ପୋଲିସ। ଗଣେଶ ପୂଜା ଭସାଣି ବେଳେ ବିଭିନ୍ନ ସ୍ଥାନରେ ବାଜୁଥିଲା ଡିଜେ। ପତ୍ରଝୋଡ଼ା, ଗାନ୍ଧୀ ଛକ, ମଥାନୀ, ଗୋଡ଼ିଖାଳ, ଚନ୍ଦନ ଅଞ୍ଚଳରୁ ଡିଜେ ଗାଡ଼ିକୁ ଅଟକ ରଖିଛି ପୋଲିସ। ତେବେ ଡିଜେ ବନ୍ଦ ପାଇଁ ପୋଲିସ ପକ୍ଷରୁ କୌଣସି ସୂଚନା ନଥାଇ କାହିଁକି ଅଟକ ରଖାଗଲା ବୋଲି ପ୍ରଶ୍ନ କରିଛନ୍ତି ଡିଜେ ମାଲିକ। ବସ୍ତା ଥାନାରେ ଏହାକୁ ନେଇ ପାଟିତୁଣ୍ଡ ହୋଇଛି।